ଅପରାହ୍ନରେ ଯେତେବେଳେ ରାଜରାସ୍ତାରେ ଜଣେ ଶିକ୍ଷକ, ଯଦି କହିବା ଆମ ଓଡ଼ିଶା ଜଣେ, ଯଦି କହିବା ଶିକ୍ଷା କ୍ଷେତ୍ରରେ ଯଦି ଆଜି ଓଡ଼ିଶା ଆଗକୁ ଯାଇଛି, ତାହେଲେ ଏହି ଯେଉଁ ଶିକ୍ଷକ କ୍ଷେତ୍ରରେ ମୂଳଦୁଆ ପକାଇଥାନ୍ତି, ଏହି ଶିକ୍ଷକମାନେ ମୂଳଦୁଆ ପକାଇଥାନ୍ତି। ଯେତେବେଳେ ବୟସର ଅପରାହ୍ନରେ ରାଜରାସ୍ତାରେ ବସନ୍ତି, କଷ୍ଟ କ'ଣ କେବଳ ସେମାନେ ହିଁ ଜାଣିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, କେତେ ଦିନ ହେଲା କ'ଣ ପାଇଁ ବସିଛନ୍ତି?
ମ୍ୟାଡ଼ାମ୍, ଆମେ 76 ଦିନ ଏଠି ପାଖାପାଖି ବସିଲୁଣି ଧାରଣାରେ। ଆମେ ଅବସର ନେଇଥିଲେ ମଧ୍ୟ ରାଜ୍ୟ ସରକାର ପେନସନ୍ ଦେଉନାହାନ୍ତି। ନ୍ୟାୟାଳୟ ମଧ୍ୟ ନିର୍ଦ୍ଦେଶ ଦେଇଛି ଆମକୁ ପେନସନ୍ ଦେବା ପାଇଁ, ପେନସନ୍ ଗ୍ରାଚୁଇଟି ତାକୁ ସରକାର ଗ୍ରହଣ କରୁନାହାନ୍ତି। ସେଥିପାଇଁ ଧାରଣାରେ ବସି ରହୁଛୁ। ଯେପର୍ଯ୍ୟନ୍ତ ଆମକୁ ପେନସନ୍ ନ ମିଳିଛି ସେ ପର୍ଯ୍ୟନ୍ତ ରାଜରାସ୍ତା ଆମେ ଛାଡ଼ିବୁ ନାହିଁ। ଅନେକ କର୍ମଚାରୀ ମୃତ୍ୟୁବରଣ କରିସାରିଲେଣି ଏବଂ ଏଇ ଯେଉଁ ଅବସର ନେଇଥିବା ଶିକ୍ଷକ କର୍ମଚାରୀ ଦୁଃଖ ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ଏପରି ମ୍ୟାଡ଼ାମ୍, ସେମାନେ ଔଷଧ କିଣିବା ମଧ୍ୟ ପଇସାଟେ ପାଉନାହାନ୍ତି। ଆମର ଗୋଟିଏ ଡିମାଣ୍ଡ, ଅଦ୍ୟାବଧି ଯେତେ ଲୋକ ଅବସର ନେଇଛନ୍ତି ଆମର ହାଇସ୍କୁଲ, ଏମ୍ଇ ସ୍କୁଲ, ଏବଂ ତୁରନ୍ତ ପେନସନ୍ ଦିଆଯାଉ। ଯେଉଁଦିନ ରିଟାୟାର୍ଡ଼ ସେ ରିଟାୟାର୍ଡ଼ ତାଙ୍କୁ ପେନସନ୍ ଯୋଗାଇ ଦିଆଯାଉ, ଗ୍ରାଚୁଇଟି ଯୋଗାଇ ଦିଆଯାଉ। ତେଣୁ ବିଜୁ ପଟ୍ଟନାୟକ କରିଥିବା ଆଇନକୁ ନବୀନ ବାବୁ ଭାଙ୍ଗିଛନ୍ତି, ନଷ୍ଟ କରିଦେଇଛନ୍ତି। ତେଣୁ ଆମର ଡିମାଣ୍ଡ, ଆମକୁ ନ୍ୟାସନାଲ୍ ପେନସନ୍ ଦିଆଯାଉ, ଗ୍ରାଚୁଇଟି ଦିଆଯାଉ। ଏ ଯେଉଁ ଅଦ୍ୟାବଧି ଆରାଉଣ୍ଡ 4000 କର୍ମଚାରୀ ଅବସର ନେଇସାରିଲେଣି ଓଡ଼ିଶାରୁ, ହାଇସ୍କୁଲ, ଏମ୍ଇ ସ୍କୁଲରୁ, ତାଙ୍କୁ ତୁରନ୍ତ ପେନସନ୍ ଦିଆଯାଇ ତାଙ୍କ ପରିବାର କେମିତି ବଞ୍ଚିବେ ସେ ବ୍ୟବସ୍ଥା କରି ଏତିକି ଆମେ ନିବେଦନ କରୁଛୁ।
ସାର୍, କ'ଣ କହିବେ, କେତେ ଦିନ ହେଲା ବସିଛନ୍ତି ଏବଂ
ଆମେ ଆଜିକି 75 ଦିନ ହେଲା ସଂଗ୍ରାମରେ ଉପନୀତ ଅଛୁ। ସରକାରଙ୍କୁ ଆମର ଦାବି ଉପସ୍ଥାପନା କରିଛୁ। ଆମେ ସରକାରଙ୍କର ସପକ୍ଷବାଦୀ ଆନ୍ଦୋଳନ କରିବାର ମୁଖ୍ୟ କାରଣ ହେଉଛି ଆମେମାନେ ସବୁ ପରିଣତ ବୟସରେ ଉପନୀତ। ଆମେ ସରକାରଙ୍କୁ ନିବେଦନ କରୁଛୁ ଏଇ ମଞ୍ଚରୁ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପିତା 94 ମସିହାରେ ଏକ ଐତିହାସିକ ଆଇନ ବଳରେ ରାଜ୍ୟରେ 2900 ସ୍କୁଲକୁ ସରକାରୀକରଣ କରିଦେଲେ ଏବଂ 610 ସ୍କୁଲକୁ ଏଡେଡ଼ କରିଦେଲେ। ଆମେ ଆଜି ଅତି ଦୁଃଖରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏଇ ମଞ୍ଚରୁ ଜଣାଉଛୁ ଯେ ତାଙ୍କର ପୁତ୍ର ଏତେ ମହାନ, ଯାହାଙ୍କର ନାଁ ବିଶ୍ୱରେ ମଧ୍ୟ ହକି ପାଇଁ ପ୍ରସାର ଲାଭ କରିଛି, ରାଜ୍ୟରେ ମାତ୍ର 2608 ହାଇସ୍କୁଲର ଶିକ୍ଷକମାନଙ୍କୁ ଯଦି ଏଡେଡ଼ କରିଦିଅନ୍ତେ, ସେ ପିତାଙ୍କଠାରୁ ଆହୁରି କେତେ ଉଚ୍ଚକୁ ଯାଆନ୍ତେ, ତାହାକୁ ଆମେ ଭାଷାରେ ବର୍ଣ୍ଣନା କରିବା ପାଇଁ ଅସମ୍ଭବ, ଅକ୍ଷମ ଅଟୁ। ଆଜି ଆମେ ଏଇ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ମୁଖ୍ୟମନ୍ତ୍ରୀ ମହୋଦୟ 2608 ହାଇସ୍କୁଲକୁ ଏଡେଡ଼ କରିବା ସହିତ ରାଜ୍ୟରେ ଏହି ବିଦ୍ୟାଳୟମାନଙ୍କରୁ ଅବସର ନେଇଥିବା ଶିକ୍ଷକମାନଙ୍କୁ ଇଏ ପେନସନ୍ ଦେବାର ସୁବନ୍ଦୋବସ୍ତ କଲେ ଆମେ ଚିରଋଣୀ ଆମ ମୁଖ୍ୟମନ୍ତ୍ରୀଙ୍କ ପାଖରେ ହେଇ ରହିବୁ। ଏହା ଆମର ନିବେଦନ କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ ଯୋଡ଼ ହସ୍ତରେ। ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟଟିକୁ ପୂରଣ କରିବେ, ଏ ଆଶା ଆମର ବିଶ୍ୱାସ ଅଛି। ଆଜି ପର୍ଯ୍ୟନ୍ତ ଆମେ ସରକାରଙ୍କର ସପକ୍ଷବାଦୀ ଆନ୍ଦୋଳନ ଜାରି ରଖିଛୁ। ସରକାର ଭାବୁଛି, ସରକାର ଏ କଥାଟାକୁ ଗ୍ରହଣ କରି ଆଜି ଆମ ସମସ୍ତ ଓଡ଼ିଆଙ୍କ ହୃଦୟରେ ଆଉ ଶିକ୍ଷକମାନଙ୍କ ହୃଦୟରେ ସେ ସ୍ଥାନ ଗ୍ରହଣ କରିବେ ବୋଲିକି ମୋର ଆଶା, ବିଶ୍ୱାସ। ଜୟ ହିନ୍ଦ।
ବୟସର ଅପରାହ୍ନରେ ଯେତେବେଳେ ଦାବି ଜଣାଇବା ପାଇଁ ରାଜରାସ୍ତାକୁ ଆସନ୍ତି, କେତେ କଷ୍ଟ ଲାଗେ?
ଆମେ ଯେ ଅବସର ନେଲୁ, ଅବସର ପରେ ଆମକୁ ଗୋଟିଏ ହେଲେ ପଇସା ଆମକୁ ମିଳିଲା ନାହିଁ। ତେଣୁ ଏଇମାନେ ଯେଉଁମାନେ ବୃଦ୍ଧ ଅବସ୍ଥାରେ ଅଛନ୍ତି, ରୋଗିଣା ହେଇଛନ୍ତି, ତାଙ୍କ ପରିବାରକୁ ଗୋଟିଏ ହେଲେ ପଇସା ସହାୟତା ଦେଇପାରୁନାହାନ୍ତି। ପିଲାମାନଙ୍କୁ ତ ଯାହା ତାଙ୍କ ଭବିଷ୍ୟତ ନଷ୍ଟ ହେଲା ନା ହେଲା, କିନ୍ତୁ ଆମମାନଙ୍କର ବୃଦ୍ଧ ବୟସରେ ଆମେ ରୋଗ କଷ୍ଟ, ରୋଗର ଶିକାର ହେଲେ ଆମକୁ ଔଷଧ ଟିକେ କିଣିବା ପାଇଁ ପଇସା ନାହିଁ। ତେଣୁ ଆମେ ନିବେଦନ କରିବା କଥା, ଆମ ଭଳି ଯେ ଅବହେଳିତ ବର୍ଗର ଲୋକ କେବେ ଆଉ କେଉଁଠି ହେଲେ ନାହାନ୍ତି। କେବଳ ଶିକ୍ଷକ, ଏଇ ଯେଉଁ ବ୍ଲକ ଗ୍ରାଣ୍ଟ ଶିକ୍ଷକମାନେ ହିଁ ସବୁଠାରୁ ଅବହେଳିତ ଶିକ୍ଷକ। ତେଣୁ ମୁଁ ଅନୁରୋଧ କରିବି, ଆମ ପ୍ରତି ସରକାର ଟିକେ ସହାନୁଭୂତଶୀଳ ହୋଇ ଆମକୁ ପେନସନ ବ୍ୟବସ୍ଥା କଲେ, ଫ୍ୟାମିଲି ପେନସନ ବ୍ୟବସ୍ଥା କଲେ ଆମେ ଉପକୃତ ହେବୁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେଉଁପରି ଭାବେ ବିଜୁବାବୁ ଶିକ୍ଷା କ୍ଷେତ୍ରରେ ସୁବର୍ଣ୍ଣ ଯୁଗ ଆରମ୍ଭ କରିଥିଲେ, ତାହାର ଆରମ୍ଭ ପାଇଁ ଆଜି ଶିକ୍ଷକ ସମାଜ ଯେଉଁପରି ଭାବେ ଆନ୍ଦୋଳନ କରିଛନ୍ତି, ଦୀର୍ଘ ଦିନ ହେବ ବସିଛନ୍ତି, ଆଜି ବୟସର ଅପରାହ୍ନରେ ନିଜ ଦାବି ଜଣାଉଛନ୍ତି, ରାଜ୍ୟ ସରକାରଙ୍କୁ ବାରମ୍ବାର ଦାବି ଜଣାଉଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।